ଖଡ଼ିରତ୍ନ ପାଞ୍ଜିର ଭବିଷ୍ୟବାଣୀ। ନଭେମ୍ବରରେ ଓଡ଼ିଶାରେ ହେବ ଭୂମିକମ୍ପ। ବାତ୍ୟା ଦାନା ସମ୍ପର୍କରେ ପାଞ୍ଜିରେ ଉଲ୍ଲେଖ ଥିଲା। ଏହା ସତ ହେଲା, ଉପକୂଳରେ ମାଡ଼ ମଧ୍ୟ ହେଲା। ଓଡ଼ିଶାକୁ ଭୂମିକମ୍ପ ଭୟ, ଏହା ଖଡ଼ିରତ୍ନ ପାଞ୍ଜିରେ ହୋଇଛି ଭବିଷ୍ୟବାଣୀ। ପାଞ୍ଜିରେ ନଭେମ୍ବର ମାସରେ ଓଡ଼ିଶାକୁ ବୃଷ୍ଟିପାତ ସହ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22, 25ରୁ 29 ମଧ୍ୟରେ ଏବଂ ଡିସେମ୍ବର 3ରୁ 7, 10ରୁ 15 ତାରିଖ ମଧ୍ୟରେ ଲଘୁବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏହି ମାସରେ 5 ଶନିବାର ଓ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଖଡ଼ିରତ୍ନ ପାଞ୍ଜିର ଗଣନା ଅନୁସାରେ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଥିଲା। ଏହା ସତ ହେଲା, ବାତ୍ୟା ମଧ୍ୟ ହେଲା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ପଡ଼ିଲା। ବହୁ ଲୋକଙ୍କ ଘର ଭାଙ୍ଗିଲା, ଘରେ ପାଣି ବୁଡ଼ିଲା, ବହୁ ଗ୍ରାମ ଜଳମଗ୍ନ ହେଲା, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ତେବେ ଏହି ଖଡ଼ିରତ୍ନ ପାଞ୍ଜିରେ ଆସନ୍ତା ନଭେମ୍ବର ମାସରେ ଓଡ଼ିଶାରେ ଭୂମିକମ୍ପ ହେବା ନେଇ ଗଣନା କରାଯାଇଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।